ବଳିଷ୍ଠ ସାହିତ୍ୟ ହିଁ ସମାଜକୁ ସୁଧାରିପାରିବ। ସାହିତ୍ୟିକ କବିବନ୍ଧୁ ପରିବାର ପକ୍ଷରୁ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ। ସମାଜର ସୁଧାର ଆଣିବାର ପ୍ରମୁଖ ଭୂମିକା ସାହିତ୍ୟିକମାନଙ୍କର। ସାହିତ୍ୟିକମାନେ ନିରନ୍ତର ସାଧନାମୟ ଜୀବନଯାପନ କରି ସମାଜକୁ ଦିଗ୍ଦର୍ଶନ ଦେଇଥାନ୍ତି ନିଜ ସୃଷ୍ଟି ମାଧ୍ୟମରେ। ତେଣୁ ସ୍ରଷ୍ଟା ସର୍ବଦା ପୂଜ୍ୟ, ନମସ୍ୟ, ଅମର। ସୃଷ୍ଟି ମଧ୍ୟରେ ସାହିତ୍ୟ ସହ ଆଧ୍ୟାତ୍ମିକତାର ଭାବ ରହିବା ପ୍ରତ୍ୟେକ ବ୍ୟକ୍ତିଙ୍କର ନିହାତି ଆବଶ୍ୟକ, କାରଣ ଏଭଳି ସାହିତ୍ୟ ହିଁ ସମାଜକୁ ସୁଧାରିପାରିବ। ରବିବାର ଦିନ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ନୂଆବଜାର ସରସ୍ୱତୀ ଶିଶୁ ମନ୍ଦିରରେ ବ୍ୟାସମାଟିର ସାହିତ୍ୟିକ କବିବନ୍ଧୁ ପରିବାର ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହକୁ ଉଦ୍ଘାଟନ କରି ଉଦ୍ଘାଟକ ବାବାଜୀ ବିଶ୍ୱନାଥ ଦାସ ମହାରାଜ ପ୍ରକାଶ କରିଛନ୍ତି। ଅନୁଷ୍ଠାନର ରାଜ୍ୟ ସଭାପତି ଦେବେନ୍ଦ୍ର କୁମାର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମାରୋହରେ ଭଗବତ ଗୀତା ଆଲୋଚନା ଚକ୍ର, ପ୍ରତିଭା ପୂଜନ, ମୁଖପତ୍ର ଓ ପ୍ରଣତି ମହାପାତ୍ରଙ୍କ ଗଳ୍ପ ଓ କବିତା ପୁସ୍ତକ ଏବଂ ବରଗଡ଼ରୁ ଅନୁପମା ନାଥ ଶର୍ମାଙ୍କ ଦୁଇଟି କବିତା ସଂକଳନ ଅନାବରଣ କରାଯାଇଥିଲା। ସନ୍ଥଶ୍ରୀ ବିଶ୍ୱନାଥ ଦାସ ବାବାଜୀଙ୍କ କରକମଳରେ ଘାନାରୁ ତପନ ପଣ୍ଡାଙ୍କର ଜଗନ୍ନାଥ ଭଜନ ଆଉ ଥରେ ଜଗା ମୋ କଷ୍ଟ ନ ପାଉ ଶୁଭମୁକ୍ତି ହୋଇଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀ ତପସ୍ୱିନୀ ପଣ୍ଡା ଓଡ଼ିଶୀ ନୃତ୍ୟରେ ଉପସ୍ଥିତ ଦର୍ଶକ, ମଞ୍ଚାସୀନ ଅତିଥି ବୃନ୍ଦ ବେଶ୍ ଆନନ୍ଦିତ ହୋଇଥିଲେ। ଆମେରିକାରୁ ଆସିଥିବା ପ୍ରଫେସର ଅକ୍ଷମାଳା ମିଶ୍ର ବିଶିଷ୍ଟ ବକ୍ତା ଭାବରେ ଓଡ଼ିଆ ସାହିତ୍ୟର ଇତିବୃତ୍ତି ଉପରେ ବିଶେଷ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଡକ୍ଟର ନିରଞ୍ଜନ ସାହୁ ଶ୍ରୀମଦ୍ ଭଗବତ ଗୀତା ମାନବ ଜୀବନ ଦର୍ଶନ ବୋଲି ଉଲ୍ଲେଖ କରିଥିଲେ। ବାଲେଶ୍ୱର ଜିଲ୍ଲାର ଏହି ଅନୁଷ୍ଠାନ ସାହିତ୍ୟିକ କବି ବନ୍ଧୁ ପରିବାର ନିରନ୍ତର ଭାବରେ ଅନେକ ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମ ସହ ଗୀତା, ଭାଗବତ, ସ୍କନ୍ଧ ପୁରାଣ ଭଳି ଆଧ୍ୟାତ୍ମିକତା କାର୍ଯ୍ୟକ୍ରମ ପ୍ରଶଂସା ମୁଖ୍ୟ ବକ୍ତା ଇଞ୍ଜିନିୟର ସୁଶାନ୍ତ କିଶୋର ବଳ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବିଶିଷ୍ଟ ବକ୍ତା ସମାଜସେବୀ ଗୌତମ କୁମାର ଚନ୍ଦ, ବିଶିଷ୍ଟ ଅତିଥି ସମାଜସେବୀ ସୂର୍ଯ୍ୟକାନ୍ତ ନାୟକ, ବରେଣ୍ୟ ବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ସେଠୀ ଯୋଗ ଦେଇଥିଲେ। ସମ୍ପାଦିକା ପ୍ରଣତି ମହାପାତ୍ର ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ପଣ୍ଡିତ ରାଜେଶ କୁମାର ଦାସ କାର୍ଯ୍ୟକ୍ରମର ଉପସ୍ଥାପନ କରିଥିଲା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ରତିନାରାୟଣ ରାଉତ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଫେସର ନୀଳକଣ୍ଠ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ରୀତା ଅପରାଜିତା ମହାନ୍ତି, ଅନୁପମା ନାଥ ଶର୍ମା ସଂଯୋଜନା କରିଥିଲା ବେଳେ ପଣ୍ଡିତ ରାଜେଶ କୁମାର ଦାସ ଶାନ୍ତି ପାଠ କରିଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। କବିମାନଙ୍କୁ ପ୍ରଶଂସାପତ୍ର ଓ ଉପଢୌକନ ଫଳକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶିଶୁ ମନ୍ଦିରର ଶିଶୁ ଭାଇ ଭଉଣୀମାନେ ବେଦଧ୍ୱନି ପୂର୍ବକ ସ୍ୱାଗତ ଜଣାଇଥିଲେ ଏବଂ ଭଗବତ ଗୀତା ପାଠ କରାଇଥିଲେ। ଦିନ ତମାମ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ସଭାପତି ଡକ୍ଟର ଦେବେନ୍ଦ୍ର ନାୟକ ସଭାସାଙ୍ଗ ଉଦ୍ଘୋଷକ କରିଥିଲେ। ସଭାସାଙ୍ଗ ଉଦ୍ଘୋଷଣା କରିଥିଲେ।
ବାର୍ଷିକ ଉତ୍ସବରେ କିଛି କୁହନ୍ତୁ।
ଆଜି ସାହିତ୍ୟ କବିବନ୍ଧୁ ପରିବାରର ବାର୍ଷିକ ଉତ୍ସବ ବାବାଜୀ ମହାପାତ୍ରଙ୍କ ଉଦ୍ୟମରେ ଏଠି ଯେଉଁ ସୁନ୍ଦର ଏକ ମନୋରମ ପରିବେଶରେ ନୃତ୍ୟ, ଛନ୍ଦ ଏବଂ ସ୍ୱର ତାଳ ଲୟର ମିଶ୍ରଣରେ କବିତାର, ସାହିତ୍ୟର, ଆଧ୍ୟାତ୍ମିକ ଜଗତର, ପୋଥି ପୁରାଣର ଏବଂ ନୀତି ନିୟମର ଅନୁଶାସନ ଶାସନର ଯେଉଁ ଧାରା ଆଜି ପ୍ରବାହିତ ହୋଇଛି, ସିଏ ଆଗାମୀ ଦିନରେ ଆଗାମୀ ଦାୟାଦମାନଙ୍କୁ, କବିମାନଙ୍କୁ, ଭାବୁକମାନଙ୍କୁ, ଲେଖକମାନଙ୍କୁ ପ୍ରୋତ୍ସାହନ ଦେବ ଏବଂ ଆଗାମୀ ଜୀବନକୁ ବଞ୍ଚିବା।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ଡକ୍ଟର ନିରଞ୍ଜନ ସାହୁ, ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ ଏବଂ ଅବସର ନେଇସାରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଆଉ ପଞ୍ଚସଖା ଆଉ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ମୋର ହେଉଛି କାର୍ଯ୍ୟ ଗବେଷଣା ଏବଂ ତତ୍ସହିତ ସନ୍ଥ ସାହିତ୍ୟ ସମ୍ପର୍କରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରକୁ ଯାଇ ସନ୍ଥ ସାହିତ୍ୟରେ କାର୍ଯ୍ୟ କରୁଛି।
ଆଚ୍ଛା।
ଆଉ ଭକ୍ତି ଉତ୍ସବ ଯେଉଁ ଅଛି, ଭକ୍ତି ଅର୍ଥାତ୍ ସିଦ୍ଧାର୍ଥ ଭକ୍ତି, ସେଥିରେ ମୁଁ କାର୍ଯ୍ୟକ୍ରମ କରୁଛି ଏବଂ ପୁରାଣ ଚାଲିଛି। ଆଉ ତତ୍ସହିତ ପ୍ରାର୍ଥନା ପାଲା ମହାମୁକାବିଲାରେ ସେଥିରେ କାର୍ଯ୍ୟ କରେ ଏବଂ ସିଦ୍ଧାର୍ଥ ଭକ୍ତିରେ ଲଢ଼େଇ ପାଲାର ମୁଁ ହେଉଛି ମଧ୍ୟ ଜଣେ ସଞ୍ଚାଳକ ବା ବିଶେଷ ଭାବେ ଯାହାକୁ କୁହନ୍ତି ଜଜ୍ ବୋଲି କହିବେ ବା ସମୀକ୍ଷକ ବୋଲି କହିବେ, ସେଇ କାର୍ଯ୍ୟ କରୁଛି। ଏବେ ଆପଣମାନେ ଏଇ ଯେଉଁ ସାହିତ୍ୟିକ କବିବନ୍ଧୁ ପରିବାର, ଏଇ ସାହିତ୍ୟିକ କବିବନ୍ଧୁ ପରିବାରର ବାଲେଶ୍ୱର ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ସାହିତ୍ୟିକମାନଙ୍କୁ ଏକାଠି କରି ସେମାନଙ୍କ ଯେଉଁ ଅଛି, ବିଶେଷ ଭାବରେ କବିତା କ୍ଷେତ୍ରରେ, ଗଳ୍ପ କ୍ଷେତ୍ରରେ, ସେମାନଙ୍କୁ ପ୍ରୋତ୍ସାହନ ଯୋଗାନ୍ତି ଏବଂ ମହାମାରୀ କରୋନାର ଅବକାଶରେ।
ଓଡ଼ିଆ ଟିଭିକୁ ସ୍ୱାଗତ। ଆପଣଙ୍କର ପରିଚୟ?
ମୁଁ ବାବାଜୀ ବିଶ୍ୱନାଥ ଦାସ, ମହନ୍ତ, ସିଦ୍ଧଗିରି ଆଶ୍ରମ ତଥା ପ୍ରାନ୍ତୀୟ ମାର୍ଗଦର୍ଶକ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ।
ଆଜିକାର ଏଇ ବାର୍ଷିକ ଉତ୍ସବ ବିଷୟରେ କିଛି କୁହନ୍ତୁ।
ଆଜି ଏହି ପବିତ୍ର ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ସାହିତ୍ୟିକ କବିବନ୍ଧୁ ପରିବାର ତରଫରୁ ଏକ ରାଜ୍ୟସ୍ତରୀୟ ବନ୍ଧୁ ମିଳନ ଉତ୍ସବ ଆୟୋଜିତ ହେଇଛି। ଏଥିରେ ମୁଁ ଯୋଗଦାନ ଦେଇ ବହୁତ ଆନନ୍ଦିତ। ସାରା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କବି, ସାହିତ୍ୟିକ, ଲେଖକ, ଲେଖିକାମାନଙ୍କୁ ଏକତ୍ରିତ କରି ଏ ଅନୁଷ୍ଠାନ ସମସ୍ତଙ୍କୁ ଆଜି ସୁନ୍ଦର ଭାବେ ସମ୍ମାନିତ କରିଛି, ସମ୍ବର୍ଦ୍ଧିତ କରିଛି। ବିଭିନ୍ନ କବିତା ପାଠ ଠାରୁ ଆରମ୍ଭ କରି ସମ୍ବର୍ଦ୍ଧନା ଉତ୍ସବ ତଥା ଓଡ଼ିଶୀ ନୃତ୍ୟ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆୟୋଜିତ ହେଇଛି। ଆଉ ଏ ପବିତ୍ର ସାହିତ୍ୟିକ କବିବନ୍ଧୁ ପରିବାରର ସମ୍ପାଦିକା ମାନନୀୟ ପ୍ରଣତି ମହାପାତ୍ର ମହୋଦୟା ଏବଂ ସଭାପତି ମହୋଦୟ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରିଛନ୍ତି। ସାହିତ୍ୟ ବଞ୍ଚିଲେ ସମାଜ ବଞ୍ଚିବ, ଏଇଭଳି ଏକ ପବିତ୍ର ବାର୍ତ୍ତା ଆଜି ସାରା ସମାଜକୁ ଯାଇଛି। ତେଣୁ ସାହିତ୍ୟ ବଞ୍ଚି ରହିବା ପାଇଁ ଆମେ ସମସ୍ତେ ସୁସଂଗଠିତ ଭାବରେ ଏକତ୍ରିତ ହେଇ କାମ କରିବା ଏବଂ ଆହୁରି ଆଗକୁ ଯିବା। ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆମମାନଙ୍କ ପାଖରେ ସାହିତ୍ୟିକ କବିବନ୍ଧୁ ପରିବାର ବାଲେଶ୍ୱର ତରଫରୁ ଭେଟି ଦେଇଛନ୍ତି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଅତିଥିମାନେ ଉପସ୍ଥିତ, କୋଣ ଅନୁକୋଣରୁ ଓଡ଼ିଶାରୁ ଆସିଥିବା ବିଭିନ୍ନ ଜିଲ୍ଲାରୁ ସାହିତ୍ୟିକ, କବୟିତ୍ରୀ, ଲେଖକ, ଲେଖିକାମାନଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ସମସ୍ତଙ୍କ ପାଇଁ ଏକ ଭଲ ପରମ୍ପରା, ସମସ୍ତେ କିଭଳି ଭାବରେ ଆଗକୁ ଯିବେ। ଜଗନ୍ନାଥଙ୍କର ଅପାର କରୁଣାରୁ ଏହି ପବିତ୍ର ମାଟିରେ, ଉତ୍କଳ ରାଜ୍ୟରେ ସାହିତ୍ୟ ସଂସ୍କୃତିକୁ ଆଗକୁ ନେବା ପାଇଁ ଏଇଭଳି ମହାନ ବୁଦ୍ଧିଜୀବୀମାନେ ଆଗେଇ ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, G9 Odia.